କାଳବୈଶାଖୀର କରାଳ ରୂପ। ମାତ୍ର କିଛି କ୍ଷଣ ପାଇଁ ହେଇଥିଲା ଏମିତି ପବନ, ଯାହା ଏମିତି ତାଣ୍ଡବ ରଚିଲା, ଯାହା ଭାବିଲେ ଏବେ ବି ଲୋକ ଭୟଭୀତ ହେଉଛନ୍ତି। କିଛି ସମୟର ପବନ, ତା ସହିତ ବର୍ଷା ଏତେ ଭୟଙ୍କର ଥିଲା ଯେ ଅଟୋ ସହିତ ଅନେକ ଗାଡ଼ି ବୁଲିଥିଲା। ସେମାନେ ଛାନିଆ ହୋଇଯାଇଥିଲେ, ପାନିକ ହୋଇଯାଇଥିଲେ ଯେ ସେମାନେ ଭାବିଲେ 1999 ମସିହାର ମହାବାତ୍ୟା ବୋଧେ ହେଲା। କିଛି ସମୟର ଇଏ ପବନ, ଆପଣ ଦେଖିପାରୁଥିବେ କେତେ କେତେ ବିଶାଳ ଗଛକୁ, କେଡ଼େ କେଡ଼େ ବିଶାଳ ଚାଖୁଣ୍ଡା ଗଛକୁ ମୂଳରୁ ଉପାଡ଼ି ଦେଇଛି, ପୁରା ଉପୁଡ଼ି ଯାଇଛି, ପୁରାପୁରି ଭାବେ ରାସ୍ତା ଅବରୋଧ କରିଛି। ଇଏ ହେଉଛି ଜୟଦେବ ବିହାରରୁ ରସୁଲଗଡ଼ ଯିବାର ବାଟ। ସମ୍ପୂର୍ଣ୍ଣ ଭାବେ ଗଛଟି ଭାଙ୍ଗି ଯାଇଛି ଏବଂ ମୂଳରୁ ଉପୁଡ଼ି ଯାଇଛି, ଯାହା ଫଳରେ ଅନେକ ଜନଜୀବନ ଯିବା ଆସିବା କରିବା ପାଇଁ ଅସୁବିଧା ଭୋଗୁଛନ୍ତି। ଏବଂ ସୌଭାଗ୍ୟବଶତଃ ଗୋଟେ ଅଟୋ ଆଗକୁ ଆସିନି। ଯଦି ଅଟୋଟି ଆଗକୁ ଆସିଥାନ୍ତା, ହୁଏତ ଇଏ ଗଛ ଅଟୋ ଉପରେ ପଡ଼ିଥାନ୍ତା। ଅଟୋ ଏବେ ସମ୍ପୂର୍ଣ୍ଣ ଭାବେ ଫସି ଯାଇଛି। ଖାଲି ଅଟୋ ନୁହେଁ, ଅନେକ ଗାଡ଼ି ମଧ୍ୟ ଫସି ରହିଛନ୍ତି। ସମସ୍ତଙ୍କୁ ଭୟ ଲାଗୁଛି, କମ୍ ସମୟର ଇଏ ପବନ ଏମିତି ତାଣ୍ଡବ ରଚିପାରେ, ଏମିତି ବାତାବରଣକୁ ଭୟଙ୍କର କରିପାରେ, ତାହା ଭାବିଲେ ଏବେ ବି ଲୋମମୂଳ ଟାଙ୍କୁରି ଉଠିଛି। ଅନେକ ଜାଗା ଭୁବନେଶ୍ୱରରେ ଗଛ ଭାଙ୍ଗିଛି, କେଉଁଠି କିଏ ଡରିଛନ୍ତି, କେଉଁଠି କିଏ କ୍ଷତିଗ୍ରସ୍ତ ହୋଇଛନ୍ତି। ଏମିତି ଘଟଣା ଆଜି ସମସ୍ତଙ୍କୁ ସ୍ତବ୍ଧ କରିଛି। ଆସନ୍ତୁ, ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ପଚାରି ବୁଝିବା। ଇଏ କରାଳ ରୂପ ପ୍ରକୃତିର, ଇଏ କାଳବୈଶାଖୀ କେତେ ଭୟଙ୍କର ଥିଲା ଆଉ ଏମିତି ତାଣ୍ଡବ ରଚିପାରେ, ତାହା ଭାବିଲା ବେଳକୁ ଏବେ ବି ଭୟଭୀତ ହେଉଛନ୍ତି ସମସ୍ତେ। ଆଜ୍ଞା, ଇଏ ଯୋଉ ତାଣ୍ଡବ ରଚିଲା, ଆପଣ ଭାବିଥିଲେ ଏମିତି ହେଇପାରେ?
ମୁଁ ତ କେବେ ଭାବିନଥିଲି। ମୁଁ ଯେତେବେଳେ ଘରୁ ବାହାରିଲି, ବର୍ଷା ଟୋଟାଲ ନଥିଲା। ଏକାମ୍ର କାନନ ପାର୍କ ପାଖରେ ସେଇ ରାସ୍ତାରେ, ନୂଆ ରାସ୍ତାରେ ମୁଁ ଆସି ପହଞ୍ଚିଲା ଆସିକି ବର୍ଷା ଟୁପୁ ଟୁପୁ ଆରମ୍ଭ ହେଲା। ତାପରେ ତ ମୁଁ ଏଠି ଜଷ୍ଟ ପହଞ୍ଚିଛି ଆଜ୍ଞା, ମୋର ଏଠି ଅଟୋ ଷ୍ଟାଣ୍ଡ ଆଜ୍ଞା। ମୁଁ ଏଠି ପହଞ୍ଚିଛି, ବର୍ଷା ଏତେ ରୂପ ଆସିଲା, ମୁଁ ଗିୟର ଉପରେ ଗାଡ଼ି ଅଛି, କିନ୍ତୁ ଗାଡ଼ିକି ମୋତେ ଠେଲି ଦେଉଛି। ନା ମୁଁ ଗାଡ଼ିରୁ ବାହାରି ପାରୁଛି, ନା ଗୋଟେ ଆଶ୍ରୟ ନେବାକୁ ଗୋଟେ ଆଶ୍ରୟସ୍ଥଳୀ।
ଜଣେ ଅଟୋବାଲା କହୁଥିଲେ ଗାଡ଼ି ବୁଲୁଥିଲା ଅଟୋମେଟିକ।
ହଁ, ବୁଲୁଥିଲା ଆଜ୍ଞା। ଏମିତି ବହୁତ ସିଚୁଏସନ୍ ହେଇଛି ଆଜ୍ଞା। ଗାଡ଼ି ଏମିତି ପଲଟା ମାରିବାକୁ ଆସିଛି, ସିଚୁଏସନ୍ ଲୋକ ଧରି ପକେଇଛନ୍ତି। କେତେଟା ଜାଗାରେ ଗାଡ଼ି ମଧ୍ୟ ପଲଟିଛି ଆଜ୍ଞା। ମୁଁ ଏଇଠି ଥିଲି, ମୁଁ ଭାବିଲି ମୁଁ ବଞ୍ଚିବି କି କ'ଣ ହବ, ମୁଁ କିଛି ବି ଜାଣିନଥିଲି।
ଆପଣ ପୁରା ମନେ ଭୟ କରି ଯାଇଥିଲେ?
ବହୁତ ଭୟ ଥିଲା ମନରେ।
ଆଚ୍ଛା, ଏମିତି ରୂପ କେବେ ଆଗରୁ ଦେଖିଥିଲେ?
ମୁଁ ଏମିତି ଏତେ କମ୍ ସମୟ ମଧ୍ୟରେ ଏମିତି ଗୋଟେ ରୂପ ଆସିବ ବୋଲିକା, ପ୍ରକୃତିର ଏ କରାଳ ରୂପ ମୁଁ କେବେ ବି ଦେଖିନାହିଁ।
ପ୍ରଥମ ଥର ଦେଖିଲେ?
ପ୍ରଥମ ଥର ଦେଖିଲି।
ଭାଇ, କ'ଣ ଥିଲା ଦୃଶ୍ୟ?
ମାନେ ଶିବିର ଉପରେ ତ ଖାଲି ଉଡ଼ିକି ଆଇଲା ଆଉ କ'ଣ।
କ'ଣ ଉଡ଼ିଲା?
ମାନେ ଏଟା ହୁତୁ ହୁତୁ ହେଇକି କାଳବୈଶାଖୀ ଉଡ଼ିକି ଆସିଲା ଆଉ।
ଆପଣ କେତେ ଭୟଭୀତ ହୋଇଥିଲେ?
ଭୟଭୀତ ମାନେ ମୁଁ ଗାଡ଼ି ଧରି ଖାଲି ବୁଲୁଛି, ଆଉ କିଛି ନାହିଁ।
ମାନେ ଆପଣ ଗାଡ଼ି ଅଟୋମେଟିକ ବୁଲିଲା?
ଅଟୋମେଟିକ ତ ଗାଡ଼ି ବୁଲୁଛି। ଗାଡ଼ି ବୁଲିଲା ପରେ ବର୍ତ୍ତମାନ ଆମେ ଦେଖିଲୁ ଯେ ତା ଉପରେ ଡାଳ ପଇଲା ଆଉ।
ବାଜା ଲାଗିଲା କୋଉଠି ନା କୋଉଠି ଖଣ୍ଡିଆ ଭୂତ?
ଖଣ୍ଡିଆ ଭୂତ ମୁଁ ତ ତା ଉପରେ ତ ଖାଲି ଉପରେ ଉପରେ ଉଠିଲା ଆଉ।
ମାନେ ଭୟ ଆପଣଙ୍କୁ କେତେ ଡର ଲାଗିଥିଲା କି ନାହିଁ?
ଡର ମାନେ 4-5 ଜଣ କଷ୍ଟମର ବସିଥିଲେ, ସେ ଖାଲି ଛାନିଆ ଛାନିଆ ହଉଥାନ୍ତି।
ସେମାନେ କ'ଣ କଲେ ସବୁ? ସମସ୍ତେ ଭୟଭୀତ?
ସମସ୍ତେ ଭୟଭୀତ।
ଆପଣ ଆଗରୁ ଏମିତି
ଆଗରେ ଅଟୋ ବି ଫସି ଯାଇଛି, ବାଇକ୍ ଚାରିଟା ଫସି ଯାଇଛି, ସେଠି ଚାକୁନା 6ଟା 8ଟା ଖଣ୍ଡେ।
ଆଗରୁ ଆପଣ ଏମିତି କେବେ ଦୃଶ୍ୟ ଦେଖିଥିଲେ?
ଆଗରୁ 10 ବର୍ଷ ତଳେ ଦେଖିଥିଲୁ।
ଏଟା ଆଉଥରେ ହେଲା?
ଏଇଟା ଏବେ ସେକେଣ୍ଡ ଥର।
ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଗୋଟେ ବାଇକ୍ ବାଲା ଯିଏକି ଫସିଥିଲେ ଯେତେବେଳେ ଏ ଦୃଶ୍ୟ ହୋଇଥିଲା, ବର୍ତ୍ତମାନ ପାଇଁ ସେ ବାଇକ୍ ବାଲା ଆସୁଛନ୍ତି ଏବଂ ସୌଭାଗ୍ୟବଶତଃ ଗଛଟି ତାଙ୍କ ଉପରେ ପଡ଼ିନି। ଆପଣ ଦେଖିପାରୁଥିବେ ବାଇକ୍ ବାଲା କେମିତି ଆସୁଛନ୍ତି ଏବଂ କିଛି ସମୟର ଇଏ ଯେଉଁ କରାଳ ରୂପ ସମସ୍ତଙ୍କୁ ଚକିତ କରିଛି, ଭୟଭୀତ କରିଛି। ବାଇକ୍ ବାଲା ଦେଖନ୍ତୁ କେମିତି ଆସୁଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା, କ'ଣ ଥିଲା ଦୃଶ୍ୟ। ସୌଭାଗ୍ୟବଶତଃ ତାଙ୍କ ଉପରେ ଗଛଟି ପଡ଼ିନି, ଅଳ୍ପେ ଅଳ୍ପକେ ବଞ୍ଚିଛନ୍ତି ସେ। ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ କୋଉ ଭଳି ଦୃଶ୍ୟ ଥିଲା। ଆଉ ଜଣେ ଭାଇ ମଧ୍ୟ ଯିଏକି ବର୍ତ୍ତମାନ ପାଇଁ ଅଟୋ ଆପଣଙ୍କର ନା, ଇଏ ଭାଇଙ୍କର ସେଇ ଅଟୋ ଯୋଉ ଅଟୋ ଆଜି ଫସି ଯାଇଛି। ଭାଇ, କ'ଣ ଥିଲା ଦୃଶ୍ୟ, କେମିତି ଅଟୋ ଫସିଲା?
ଭାଇ, ପବନ ତ ଆଜି ଉଡ଼େଇ ଦେଲା ଭାଇ, ଆମେ ରାସ୍ତାଘାଟ କିଛି ଦେଖାହେଲାନି। ମୁଁ ଭାବିଲି 100 ମିଟର ପାସ୍ କରିଯିବି, ମଝିରେ ପଶିଯାଇଛି। ମୋ ପଛରେ ଗଛ ପଲଟିଗଲା, ତାପରେ ପୁଣି ଆଗରେ ଓଲଟି ପଡ଼ିଲା, ମୋ ଗାଡ଼ି ମଝିରେ ଆଉ।
ମାନେ ଗାଡ଼ି ଅଟୋମେଟିକ ବୁଲିଲା?
ନାଇଁ, ପୁରା ଅଟୋମେଟିକ ବୁଲିଲାନି। ମୋ 100 ମିଟର ଏତେ ଜୋର ପବନ ହେଲା, କିଛି ଦେଖାହେଲାନି। ମୁଁ କହିଲି 100 ମିଟର ପାସ୍ କରିଗଲେ ସେଭଳି ଏନ୍ଏଚ୍ରେ ଆଉ ଗଛ ଡାଳ କିଛି ସମସ୍ୟା ରହିବନି।
ମାନେ ଯଦି ସୌଭାଗ୍ୟବଶତଃ ଯଦି ଆପଣ ମାନେ ଦୁର୍ଭାଗ୍ୟବଶତଃ ଯାହା ହଉ ଆପଣ ଏ ଜାଗାକୁ ଆସିନାହାନ୍ତି, ସୌଭାଗ୍ୟବଶତଃ ଆସିଥିଲେ ଅସୁବିଧା ହେଇଥାନ୍ତା।
ମୋ ଗାଡ଼ି ତ ମଝିରେ ରହିଯାଇଛି ଆଉ ସିଏ ବି ଗୋଟେ ଦୁର୍ଭାଗ୍ୟ, ମୁଁ କୁଆଡ଼େ ଯାଇପାରୁନି।
ଏବେ କେମିତି କ'ଣ ଗାଡ଼ି ବାହାର କରିବେ?
ବାହାର କରିବ କ'ଣ, ଯିଏ ଆସିବ ଗଛ କଟା ହେଲେ ବାହାରିବ।
ବାହାରିଲେ? କେତେ ଭୟଭୀତ ହେଇଥିଲେ ଆପଣ?
ଭୟ ଆଉ କଣ, ମେଘ ପବନ ତ ଭୟ, ଆଉ କ'ଣ କରିବା।
ଭୟ ଲାଗିଲା। ଏଭଳିଆ ଦୃଶ୍ୟ ଆଗରୁ କେବେ ଦେଖିଥିଲେ?
ଏ 99 ବାତ୍ୟା ଛାଡ଼ିକିରି ଇଏ କ'ଣ ବାତ୍ୟା?
99 ମସିହା ବାତ୍ୟା ଭଳିଆ।
ଆଁ?
ନିଶ୍ଚିତ ଭାବେ ଯାହା କହିବା କଥା, 99 ମସିହା ବାତ୍ୟାର କିଛି ଝଲକ ଆଜି ଦେଖିବା ପାଇଁ ମିଳିଲା ଭୁବନେଶ୍ୱର ଉପକଣ୍ଠରେ।
ଇଏ 99 ମସିହା ବାତ୍ୟାର କିଛି ଝଲକ ଦେଖିବା ପାଇଁ ମିଳିଲା। ସେମାନେ ଭୟଭୀତ ହେଇଗଲେ, ଅଟୋମେଟିକ ଗାଡ଼ି ବୁଲିଲା। ଏବଂ ଆଉ ଜଣେ ଭାଇ ଅଛନ୍ତି। ଭାଇ, କ'ଣ ଥିଲା ଦୃଶ୍ୟ?
ଦୃଶ୍ୟ କ'ଣ, ପବନ ତ ହେଲା ଜୋରରେ, ଘୁରି ବୁଲିଲା କଷିକି, ଗାଡ଼ି ଫାଡ଼ି ସବୁ ବୁଲେଇଲା। ଆଉ ସଡନ ଆସିଲା, ସଡନ ବୁଲିଲା ଗାଡ଼ି, ମୁଣ୍ଡ ମୁଣ୍ଡ ବୁଲିଲା ସବୁଆଡ଼େ। ଗାଡ଼ି ନେଇକି ଯାଇପାରିଲୁ ଆମେ କୁଆଡ଼େ କୁଆଡ଼େ ଆଉ।
ଆବାଜ ଏମିତି କେବେ ହେଇନି।
ଆଜ୍ଞା?
ଏମିତି ଆବାଜ କେବେ ହେଇନି, ବହୁତ ଜୋର ଆବାଜ ହେଇଛି।
କୋଉ ଭଳି ଆବାଜ ଥିଲା?
ସୁ ସୁ ଗର୍ଜନ ପୁରା ହେଲା। ପ୍ରଥମେ ଫାଷ୍ଟ ସୁ ସୁ ଗର୍ଜନ ହେଲା, ଝିପ୍ ଝିପ୍ ବର୍ଷା ହେଲା। ତାପରେ ପବନର ବେଗ ଏତେ ଜୋର ବଢିଲା ଯେ ଲୋକମାନେ ଆମେ ହଲଚଲ ହେଇଗଲୁ, କ'ଣ ହେଲା।
ଭୟଭୀତ ହେଇଯାଇଥିଲେ।
ହଁ, ଭୟଭୀତ ହେଇଛି। ଆମର ଉପରେ କାଚ ବି ଭାଙ୍ଗି ଦେଇଛି ସେପଟେ, ଆପଣ ଯାଇ ଦେଖିପାରିବେ, ଗୋଟେ କାଚ ଭାଙ୍ଗି ଦେଇଛି, ପିଲାଙ୍କର କାଚ ପଶି ଯାଇଛି। କାର ଗୋଟେ ପିଲା, ସେ ଷ୍ଟୁଡେଣ୍ଟ, ଜିମ୍ ଷ୍ଟୁଡେଣ୍ଟଙ୍କର ମାନଙ୍କର ସବୁ କାଚ ପଶିଛି।
କାହାର କାଚ ପଶି ଯାଇଛି?
ଦେନ୍ ଆମେ ଭୟଭୀତ ହେଲୁ, ଅଫିସରେ ଥିଲୁ, ଆମେ ବାହାରିକି ପଳେଇ ଯାଇଲୁ, ଏଠି ଯୋଉ ପବନ ହେଲା।
ଆଚ୍ଛା, ଆପଣ ଆଗରୁ ଏମିତି କେବେ ଦେଖିଥିଲେ ପବନ?
ନାଇଁ। ନାଇଁ, ଏବେ ଏତେ ଜୋର ପବନ ଦେଖିନଥିଲୁ। ଆପଣ ପବନ ଏମିତି ପବନ ହେଇଛି ଦେଖିଛୁ, ଗୋଟେ ଗଛ ଭାଙ୍ଗିବା ଏଇଭଳି ପରିସ୍ଥିତି ହବା, ସଡନ ହବା, ସଡନ ଆଇଲା, ଅଟୋମେଟିକ ଆସିଲା। ଏଟା କୌଣସି ଏଟା ପ୍ରକୃତି ବିପର୍ଯ୍ୟୟ କି ଅଟକେଇବ ତାକୁ?